ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ବ୍ଲଗ୍ଟା ମୁଁ ଏଇଠୁ ଏମିତି ହିଁ ଷ୍ଟାର୍ଟ କରିଦେଉଛି, କାରଣ ସକାଳେ ମୋତେ ଆଉ ଟାଇମ୍ ହିଁ ନଥିଲା କ୍ୟାମେରା ଆଗରେ ଆସିକି ବ୍ଲଗ୍ ମାନେ କହିକି ବ୍ଲଗ୍ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଲଞ୍ଚ ବନେଇବା ପାଇଁ ମୁଁ ଆସିଯାଇଥିଲି କିଚେନ୍କୁ। ଯେହେତୁ ଆଜି ସୋମବାର ମୋର ଥିଲା, ତ ଭାତ ଆଉ ଡାଲମା ବନେଇଦେବି ଭାବିଲି ସିମ୍ପଲ୍ ଭାବେ। ତ ସେପଟେ ମୁଁ ମୁଗ ଡାଲି ଭାଜିବା ପାଇଁ ବସେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୋର ଯେହେତୁ ଅରୁଆ ଚାଉଳଟା ସରିଯାଇଥିଲା, ତ ମୁଁ ଏଇଠି ବିରିୟାନୀ ଚାଉଳ ନେଇଯାଉଛି। କାରଣ ଯେମିତି ଜାଣିଥିବେ, ଆମେ ଘରକୁ ଯାଉଛୁ, ତ ଅଧା ଅଧି ଜିନିଷ ସରିଗଲାଣି, ତ ମୁଁ ଆଉ କିଣିଲିନି, କାରଣ ସେଇଟା ରହିଯିବ ତ ଖରାପ ହେଇଯିବ କାଳେ। ତ ଏପଟୁ କଥା ମାନେ ଏପଟ କାମ କରୁ କରୁ ସେଇଟା ଡାଲିଟା ଟିକେ ଲାଗି ବି ଯାଇଥିଲା। ତ ଯେହେତୁ ଆଜି ହେଉଛି ସୋମବାର ଥିଲା, ମୁଁ ଭାତ, ଡାଲମା ଆଉ ଦହି ବାଇଗଣ ବନେଇଦେବି, କାରଣ ଦହି ବି ମୋ ପାଖରେ ଟିକେ ନାକୁ ଥିଲା, ତ ସେଇଟା ବି ଫ୍ରିଜରେ ରହିକି ନଷ୍ଟ ହେଇଯିବ ଭାବିଲି। ତ ଦହି ବାଇଗଣ ଟିକେ ବନେଇଦେବା, ତ ହେଇଯିବ। ଆଉ ହଜବେଣ୍ଡ ସକାଳୁ ତାଙ୍କର ଟିଫିନ୍ ନେଇକି ପଳେଇଥିଲେ, ତ ସେ ଆସିବେନି ଖାଇବାକୁ ଲଞ୍ଚରେ। ସେ ଟିଫିନ୍ ନେଇକି ପଳେଇଥିଲେ, ଖାଲି ସାଞ୍ଚି ମୁଁ ଖାଇବୁ। ଆଉ ଦେଖନ୍ତୁ, ଏଠି ଡାଲମା ପାଇଁ ବି ମୋ ପାଖରେ ବେଶୀ କିଛି ଫ୍ରିଜରେ ପରିବା ନଥିଲା, କାରଣ ଘରକୁ ଯିବା ପାଇଁ ବି ଆମେ କିଛି ପରିବା ମୁଁ ବେଶୀ କିଣିନଥିଲି, ତାକି ନଷ୍ଟ ହେଇଯିବ। ତ ଏଠି ଅମୃତଭଣ୍ଡା ଆଉ ଆଳୁ, ବାଇଗଣ ଏମିତି କିଛିଟା ପରିବା ଥିଲା, ତ ସେଇଥିରେ ମୋର ଡାଲମା ବନେଇଦେବି। ଆଉ ଟିକେ ଅଧିକ କି ବନେଇଦେଲେ ସେଇଟା ରାତିରେ ବି ରହିଯିବ, ତ ମୋତେ ରାତିରେ ବି ଆଉ କିଛି ବନେଇବାର ଜିଞ୍ଜର ନଥିବ। କାରଣ ଜାଣିଥିବେ, ପ୍ୟାକିଂ ତ ମୁଁ ଏପର୍ଯ୍ୟନ୍ତ ବି କରିନି, ଷ୍ଟାର୍ଟ କରିନି କିଛି। ତ ସେଇଟା ମାନେ ମୋତେ ହିଁ କରିବାର ଅଛି, କାରଣ ହଜବେଣ୍ଡ ତ ଅଫିସ୍ ପଳେଇଲେ, ତ ସିଏ ଆଉ ମୋତେ କିଛି ହେଲ୍ପ ବି କରିପାରିବେନି। ସିଏ ଖାଲି ଯାହା ଲଗେଜଟା ତଳକୁ ବାହାର କରିଦେଇଛନ୍ତି। ତ ମୁଁ ଏଇଠି ରୋଷେଇ ସାରି ସାରିଲା ପରେ ମୁଁ ଭାବିଛି ଯାଇକି କରିବି, ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିଦେବି। କାରଣ ମାନେ କେଉଁଟା ନେବୁ, ଟିକେ ଲମ୍ବା 2 ମାସ ପାଇଁ ଯାଉଛୁ, ତ ଟିକେ ଅଧିକ ଜିନିଷ ନେବାକୁ ପଡ଼ିବ। ତ ଏମିତି ମାନେ କେଉଁଟା ନେବୁ, ଆଉ ସାଞ୍ଚିର ତ ଜାଣିଥିବେ, ସିଏ ତ ଛୋଟ ପିଲାଟା, ତା'ର ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ତ ଆଉ ଯେମିତିକି ଆମେ ଏଇ ଘରଟା ବି ଛାଡ଼ିଦେବୁ, ଆପଣ ମାନେ ଜାଣିଥିବେ, ତ ସେ ମାନେ ସେଥିପାଇଁ ବି କିଛି ଯାହା ମୋତେ ସାମାନ ଗୁଡ଼ାକୁ, କିଚେନ୍ର କିଛି ଡବା ଫବା ଏଗୁଡ଼ା ସବୁ ମୋତେ ଟିକେ ସଜାଡ଼ିକି ରଖିବାକୁ ଯିବାର ଅଛି, କାରଣ ନହେଲେ ହଜବେଣ୍ଡ ଲାଷ୍ଟ ଟାଇମ୍ରେ ସବୁ ଫୋପାଡ଼ି ଦେଇକି ପଳେଇଯିବେ। ତ ସେଥିପାଇଁ ମୁଁ ଏପଟେ ବି କାମ କରୁଛି, ସେପଟେ ବି କାମ କରୁଛି, ଇଆଡ଼େ ପୁଣି କିଚେନ୍ରେ ରୋଷେଇ ବି ମୋତେ କରିବାର ଅଛି। ତ ବହୁତ ମାନେ ହେକ୍ଟିକ୍ ଲାଗୁଥିଲା। ତ ମୁଁ ସେଇଆ ଭାବୁଥିଲି ଯେ କେମିତି ରୋଷେଇ ସାରିଲେ ପୁଣି ପ୍ୟାକିଂ କରି, ଆଉ ପ୍ୟାକିଂରେ ଡ୍ରେସ୍ ବି ପ୍ୟାକିଂ କରିବି। ଆଉ ବହୁତ ସାରା ଆମେ ଯେହେତୁ 2 ଦିନର ଟ୍ରାଭେଲରେ ଯିବୁ, ତ କ'ଣ ସବୁ ସାଞ୍ଚିର ଛତୁଆ ଫତୁଆ ଏସବୁ ଜିନିଷ ନେଇକି ଯିବାକୁ ପଡ଼ିବ, ତ ସେସବୁ ବି ମୋତେ ପ୍ୟାକିଂ କରିବାକୁ ପଡ଼ିବ। ତ ଏପର୍ଯ୍ୟନ୍ତ କିନ୍ତୁ ମୋର ପ୍ୟାକିଂ ଷ୍ଟାର୍ଟ ହେଇନି। ମୁଁ ମାନେ କରିବି କରିବି ଭାବିକି ଆଉ କରିନି। ତ ଏଇ ରୋଷେଇ ସରିଗଲେ ମୁଁ ପ୍ୟାକିଂ କରିଦେବି ଭାବୁଛି। ତ ଏଇଠି ଦେଖନ୍ତୁ, ସିମ୍ପଲ୍ ଗାଜର, ଅମୃତଭଣ୍ଡା ଆଉ ବାଇଗଣ ଏମିତି ପକେଇକି ମୁଁ ଡାଲମା କରିଦେଉଛି ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି କେତେଟା? 1:30 ହେଲାଣି। ଏବେ ସାଞ୍ଚି କୁ ଖାଇବାକୁ ଲଞ୍ଚ ଦେବାକୁ ଆଣିଲି। ର ଟିକେ ମାମା। ତ ସକାଳୁ ଆପଣ ମାନେ ଭିଡ଼ିଓ ତ ମୁଁ ସୁଟିଂ କରିଦେଇଥିଲି, ହେଲେ ଏମିତି ବସିକି କଥାବାର୍ତ୍ତା ହେବା ପାଇଁ ମୋ ପାଖେ ଟାଇମ୍ ନଥିଲା। ତ ବହୁତ ସାରା ଜିନିଷ ଚାଲିଛି।
ଫ୍ଲାଇଟ୍ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଆମର, କାରଣ ଆମେ ଆକ୍ଚୁଆଲି ଏଠୁ ମାନେ ଯାଇଥାନ୍ତୁ ତ ମାନେ ମଙ୍ଗଳବାର ଟ୍ରେନ୍ରେ, କିନ୍ତୁ ଆଙ୍କର ଏମର୍ଜେନ୍ସି ମିଟିଂ ଆସିଲା, ତ ଯାଇ ହେଲାନି। ଆମେ ବୁଧବାର ପାଇଁ ଟିକେଟ୍ କରିଥିଲୁ। ତ ବୁଧବାର ଏଠି କିଛି ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ତ ଆମେ କନେକ୍ଟିଂ ଫ୍ଲାଇଟ୍ କରିଥିଲୁ, କିନ୍ତୁ ସେଇ କନେକ୍ଟିଂ ଫ୍ଲାଇଟ୍ର ଟାଇମିଂ ମ୍ୟାଚ୍ କରୁନି, ଲେଟ୍ ହେଇଯିବ। ତ ଆମେ ଏଠି ବାଙ୍ଗଲୋର ଯାଇଥାନ୍ତୁ, ବାଙ୍ଗଲୋରରୁ ଓଡ଼ିଶା ଯାଇଥାନ୍ତୁ, କିନ୍ତୁ ମାନେ ଏଠୁ ଯେଉଁ ଫ୍ଲାଇଟ୍ଟା ଆମେ ବାହାରିବୁ, ସିଏ ମାନେ ମଝିରେ ଗ୍ୟାପ୍ ଗୋଟେ ଘଣ୍ଟା ଅଛି। ତ ଗୋଟେ ଇଏ ଲେଟ୍, ଏଇଠୁ ଆମେ ଯିବାଟା ଫ୍ଲାଇଟ୍ଟା ଲେଟ୍ ହେଇଯିବ, ତ ଅଯଥା ସେଠି ବି ପଇସା ଖର୍ଚ୍ଚ ହେଇଯିବ। ତ ଏଇଟା ଆମେ କ୍ୟାନସେଲ୍ କଲୁ। ହେଲେ କ୍ୟାନସେଲ୍ କଲେ ତ କିଛି ପଇସା ରିଟର୍ଣ୍ଣ ହେଲାନି। ସେ ଖାଲି କହିଲେ କି ଏମର୍ଜେନ୍ସି ମେଡ଼ିକାଲ କେସ୍ରେ ହିଁ ପଇସା ରିଟର୍ଣ୍ଣ ହେବ। ତ ସେଥିପାଇଁ ଟିକେ ମାନେ ଅଯଥାରେ ପଇସା ଖର୍ଚ୍ଚ ହେଇଗଲା। ଟିକେ ଭାବି ଚିନ୍ତି ଡିସିସନ୍ ନେଇଥିଲେ। ତ ଏମିତି ଟିକେ ଟେନସନ୍ ଚାଲିଥିଲା। କ'ଣ କରିବା, ଯେତେବେଳେ ଯାହା ସମୟ ଖରାପ ପଡ଼ିଲା, ଆଉ କ'ଣ କରିପାରିବା? ସମୟକୁ ମାନେ ସମୟ ଖାଲି ଅତିକ୍ରମ କରିବା ଛଡ଼ା ଆଉ କିଛି ନାହିଁ। ଖରାପ ଟାଇମ୍ ଚାଲିଲା। ଖରାପ ଟାଇମ୍ରେ ଟିକେ ଖାଲି ପେସେନ୍ସ ଦରକାର, ଆଉ କ'ଣ କରିପାରିବା, ଭଗବାନଙ୍କୁ ଡାକିବା ଛଡ଼ା। ଅଯଥା ଅଯଥା ପଇସା ବହୁତ ମାନେ ପଳେଇଲାଣି। ତ ସେଇଟା ଗୋଟେ ମାନେ ଯିବାର ଯେଉଁ ଖୁସିଟା ଆଉ ମାନେ ଭଲ ଲାଗୁନି। ତ ମୁଁ ସେଥିପାଇଁ ସକାଳୁ ମାନେ କାଲି ଆମେ ଆକ୍ଚୁଆଲି ରାତିରେ ଟ୍ରେନ୍ ଧରିବୁ ବାଙ୍ଗଲୋରକୁ, ବାଙ୍ଗଲୋରରେ ପୁଣି ରହିବୁ। ତା ପରଦିନ ସନ୍ଧ୍ୟାବେଳେ ଆମର ଫ୍ଲାଇଟ୍ ଅଛି ବାଙ୍ଗଲୋରରୁ ଭୁବନେଶ୍ୱର। ତ ଏମିତିଆ କଥା। ସେଥିପାଇଁ ମୁଁ ସକାଳୁ ଆଉ ଡେରିରେ ବି ଉଠିଲି। ତାପରେ ଯାଇକି ସିଧା ଗାଧେଇ ପାଧେଇ ଲଞ୍ଚ ବନେଇଦେଲି। ତାପରେ ଲଞ୍ଚ ବନେଇ କିଚେନ୍ର କାମ ପ୍ରାୟ ସରିଯାଇଛି, ଆଉ ଖାଲି ଯାହା ମାନେ ମୋର ପ୍ୟାକିଂ, କିନ୍ତୁ ଆମେ କିଛି ବି କରିନୁ। ତ ପ୍ୟାକିଂ କରିବାର ଅଛି ସବୁ ବହୁତ ସାରା ଜିନିଷ, କିନ୍ତୁ କିଛି ବି ପ୍ୟାକିଂ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ତ ଆକୁ ସାଞ୍ଚି ଖୁଆଇ ସାରିଲା ପରେ ମୁଁ ଖାଇବି, ତାପରେ ଯାଇକି ପ୍ୟାକିଂ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଗ ତାକୁ ଖୁଆଇ ଦେଉଛି, ତାପରେ ମୁଁ ଖାଇଦେବି। ହଜବେଣ୍ଡ ତ ଆସିବେନି ଖାଇବାକୁ, ତାଙ୍କର ବି ସେମିତି ମାନେ ଯେ ଏକରେ ତ ଟେନସନ୍ ଅଛନ୍ତି, ଦୁଇରେ ତାଙ୍କର ଅଫିସର ଟେନସନ୍, ଏମିତି ବହୁତ ସାରା ଟେନସନ୍ରେ ଚାଲିଛି। ବଟ୍ କ'ଣ କରିବା, ଗୋଟେ ଗୋଟେ ଲାଇଫ୍ରେ ଗୋଟେ ଗୋଟେ ଫେଜ୍ ଏମିତି ଆସେ, ମାନେ ବ୍ୟାଡ଼୍ ତାପରେ ଭଲ, ଏମିତି। ତ ଟାଇମ୍କୁ ଆମକୁ କ'ଣ କରିବା, ପାସ୍ କରିବାକୁ ଅଛି ଏଇ ଟାଇମ୍କୁ। ଆଉ ତ ହଁ, ଚାଲନ୍ତୁ ପ୍ୟାକିଂ କରିବା। ଆକୁ ଖୁଆଇ ଦିଏ ଆଗ। ତ ମାନେ ଚାଉଳ ଦେଖନ୍ତୁ ସରିଯାଇଥିଲା, ଅରୁଆ ଚାଉଳ। ତ ଏଇଟା ଥିଲା ବିରିୟାନୀ ଚାଉଳ, ମୁଁ ଆଜି ସେଇଟା ବନେଇ ଦେଇଥିଲି, ହେଇଯିବ। ଯେହେତୁ ଆମେ ପଳେଇବୁ, ତା ବାବା ଆଉ ମାନେ ଆମେ 2 ମାସ ଖଣ୍ଡେ ପାଇଁ ଯାଉଛୁ, ତ ତା ବାବା ଆଉ ମାନେ କିଚେନ୍ ଫିଚେନ୍ ଯାହା ଜିନିଷ ସେମିତି ପଡ଼ିକି ରହିବ। ସେଥିପାଇଁ ମୁଁ ରାସନ ବି ବହୁତ କିଣି ନଥିଲି ଅଯଥା। ସିଏ ତାଙ୍କର ଗେଷ୍ଟ ହାଉସ୍ରେ ଖାଇଦେବେ। ତ ଯାହା ଯାହା ଅଛି ବଳକା ଜିନିଷ ମୁଁ ସେଇଟାକୁ ସାରି ଦେଉଛି। ତ ଏଇଟା ଟିକେ ନାକୁ ଚାଉଳ ଥିଲା, ତ ମୁଁ ସେଇଥିରେ ଭାତ କରିଦେଇଛି, ଆମକୁ ହେଇଯିବ। ତ ଏମିତିଆ କଥା। ଆଉ ଦହି ବାଇଗଣ, ଆଉ କିଛି ବି ଆଜି ତରତରରେ ବି ବନେଇ ପାରିଲିନି। ଭାତ ଡାଲମା, ଯେହେତୁ ମୋର ଆଜି ସୋମବାର ବି, ଭାତ ଡାଲମା ଆଉ ଦହି ବାଇଗଣ ବନେଇ ଦେଇଛି। ସାଞ୍ଚିର ତ ଦହି ଫେଭରେଟ୍। ଚାଲନ୍ତୁ।
ତ ଏଇଠି ମୁଁ ସାଞ୍ଚିକି ଲଞ୍ଚ କରାଇ ସାରିଲା ପରେ ମୁଁ ବି ଖାଇ ଦେଇଥିଲି। ଆଉ ଯାହା ସବୁ ବାସନ ଥିଲା ମୁଁ ଆଉ ମାଜି ନଥିଲି। ମୁଁ ଭାବିଲି ଆଗ ଯାଇକି ଯାଉଛି ପ୍ୟାକିଂ ଷ୍ଟାର୍ଟ କରିଦେବି, ତାପରେ ଯାହା କାମ କରିବି, କାରଣ ପ୍ୟାକିଂ କରିବି କରିବି ବୋଲି ମାନେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିପାରିନି। ତ ଖାଇସାରିଲା ପରେ ଆମେ ସିଧା ପଳେଇ ଆସିଥିଲୁ। ଯାହା ସବୁ ଜିନିଷ ପ୍ୟାକିଂ କରିକି ନେଇକି ଯିବାର ସେଇଟା ଆଗ ରଖିଦେବି। ତ ଯେହେତୁ ଟିକେ ଲମ୍ବା ଯାଉଛୁ, ତ ସେଥିପାଇଁ ଟିକେ ଅଧିକ ଜିନିଷ ନେଇକି ଯିବାକୁ ପଡ଼ୁଛି। ଆଉ ସାଞ୍ଚିର ଆଉ ମୋର କପଡ଼ା ହିଁ ମୁଁ ଏଇଠି ରଖୁଛି, କାରଣ ହଜବେଣ୍ଡ ଯେମିତି ଆପଣ ଜାଣିଥିବେ ଯେ ସିଏ ମାତ୍ର 3 ଦିନ ଖଣ୍ଡେ ପାଇଁ ଯାଉଛନ୍ତି, ତ ତାଙ୍କର ଆଉ କ'ଣ କପଡ଼ା ମୁଁ ପ୍ୟାକିଂ କରିବି? ସିଏ କହିଲେ କି ମୁଁ ଯାହା ଆସିଲେ ସନ୍ଧ୍ୟାବେଳେ ମୋର ଦୁଇ ତିନିଟା କପଡ଼ା ମୁଁ ମୋର ରଖିବି। ତ ମୁଁ କେବଳ ଏଠି ସାଞ୍ଚିର ଆଉ ମୋର ଯାହା ପ୍ୟାକିଂ କରୁଛି। ଆଉ ଆମେ ଏଇ ଗୋଟେ ହିଁ ଟ୍ରଲି ନେଇକି ଯିବୁ, କାରଣ ମାନେ ଅଧିକ ସାମାନ ନେଇକି ଗଲେ ଆଉ ଯାହା ଛୋଟ ବ୍ୟାଗ୍ ଦୁଇ ତିନିଟା ତ ନେଇକି ଯିବାକୁ ପଡ଼ିବ, କାରଣ ଟ୍ରାଭେଲ୍ ଟାଇମ୍ରେ ଯାହା ଖାଇବା ପିଇବା ଟିକେ ୟୁଜ୍ ହେବ, ତ ସେଥିରେ ମୁଁ ଯାହା ଏମର୍ଜେନ୍ସିରେ ଯାହା ଦରକାର ହୁଏ ମୁଁ ସେଇ ବ୍ୟାଗ୍ରେ ହିଁ ରଖିଦିଏ।
ଆଉ ଯାହା କପଡ଼ା ଫପଡ଼ା ଏଠି ମୋର କପଡ଼ା ରଖିଲି, ଆଉ ସାଞ୍ଚିର କପଡ଼ା ବି କିଛିଟା ରଖିଦେବି। ଆଉ ଓଡ଼ିଶାରେ ତ ଏବେ ଗରମ ହିଁ ହେଉଥିବ, ମୁଁ ଜାଣିଛି। ତ ସେଥିପାଇଁ ମାନେ ଯାହା ସବୁ ସର୍ଟ ତାର ମୁଁ ରଖୁଛି, ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି। ବେଶୀ କିଛି ତାର ଆଉ ମାନେ ଏତେ ହେଭି ହେଭି କପଡ଼ା ନାହିଁ। ତ ଏମିତି କିଛି ଆଉ ଅଲଗା ଜିନିଷ ବି ମୋତେ ପ୍ୟାକିଂ କରିକି ନେବାର ଅଛି। ତ ଏଇ ଲଗେଜ୍ ଏଇ ଗୋଟେ ହିଁ ଆମେ ନେଇକି ଯାଉଛୁ, କାରଣ ଆମେ ଜାଣିଥିବେ ଆମେ 2 ଦିନର ଆକ୍ଚୁଆଲି ଟ୍ରାଭେଲ୍ କରୁଛୁ। ତ କାଲି ଆକ୍ଚୁଆଲି ଆମେ ବାହାରିକି ଯିବୁ ବାଙ୍ଗଲୋର, ରାତିରେ ଆମର ଟ୍ରେନ୍ ଅଛି। ତ ସେଠୁ ପୁଣି ଆମେ ସକାଳେ ପହଞ୍ଚିଲା ପରେ ବାଙ୍ଗଲୋର, ତା ସନ୍ଧ୍ୟାବେଳେ ଆମେ ଭୁବନେଶ୍ୱର ପାଇଁ ଆମର ଫ୍ଲାଇଟ୍ ଅଛି। ଯେହେତୁ ଆମେ ଗୋଟେ ଦିନ ହିଁ ଫ୍ଲାଇଟ୍ରେ ଦୁଇଟା ଯାକ ଜାଗା ଟ୍ରାଭେଲ୍ କରିଦେଇଥାନ୍ତୁ, କିନ୍ତୁ ଯେହେତୁ ମାନେ ଟାଇମିଂ ମ୍ୟାଚ୍ କଲାନି, ଆଉ ଆମ ପାଖେ କିଛି ମାନେ ଆଉ ଅଦର ପାଇଁ କିଛି ନଥିଲା, ତ ଏଇଟା ହିଁ ଠିକ୍ ଲାଗିଲା କି ଗୋଟେ ତ ମାନେ ପଇସା ଆମର ଲସ୍ ହେଇସାରିଲାଣି, ତ ମାନେ ବାଙ୍ଗଲୋରରୁ ଭୁବନେଶ୍ୱର ସେଇଟା ସକ୍ସେସ୍ ହେଇଯାଉ। ତ ସେଥିପାଇଁ ତ ଏଇଠି ଯାହା ଅଳ୍ପ ଅଳ୍ପ ହିଁ ମାନେ ଗୋଟେ ହିଁ ଲଗେଜରେ ଯାହା ଯେତିକି ଯାହା ଯେମିତି ରଖିବା କଥା ମୁଁ ରଖିଦେଉଛି, କାରଣ ବେଶୀ ମାନେ ହେଭି ହେଲେ ଆମକୁ ବି ନେଇକି ଯିବାକୁ ବହୁତ ଅସୁବିଧା ହେବ। ତ ଏମିତି ତ ଚାଲିଛି ପ୍ୟାକିଂ ସବୁ। ଏଇଗୁଡ଼ା ସବୁ ପ୍ୟାକିଂ କରିସାରିଲା ପରେ ମୋର ଆଉ କିଛି କିଛି ଜିନିଷ, ଅଲଗା ଜିନିଷ ସବୁ ସେଇଗୁଡ଼ା ବି ପ୍ୟାକିଂ କରିକି ଟିକେ ନେବି। ତାପରେ ଯେହେତୁ ଆମେ ଟ୍ରାଭେଲ୍ କରିବୁ, ଖାଇବା ଜିନିଷ ବି କିଛି କିଛି ପ୍ୟାକିଂ କରିକି, ଆମେ ତ ବାହାରେ ଯାହା ଖାଇଦେବୁ, କିନ୍ତୁ ସାଞ୍ଚି ପାଇଁ ତ ମାନେ ଦରକାର। ସିଏ ଟିକେ ଘର ଖାଦ୍ୟ ନହେଲେ, ଯେମିତିକି ତାର ସକାଳେ ଛତୁଆଟା ଖାଏ, ତ ସେଇଟା ତାର ନିହାତି ଦରକାର। ତ ସେଇଟା ମୁଁ ଅଲଗା ବ୍ୟାଗ୍ରେ, ଯେଉଁଟାକି ମୁଁ ପକେଇକି ହ୍ୟାଣ୍ଡ ବ୍ୟାଗ୍ରେ ସେଇଟା ନେଇକି ଯିବି। ତାପରେ ଏଇଠି ଦେଖନ୍ତୁ, ମୋର କିଛି ଚୁଡ଼ି ଫୁଡ଼ି ନେଇକି ଯିବାର ଥିଲା, ତ ମୁଁ ସେଇଟା ଏଇଠି ସଜାଡ଼ିକି ରଖିଦେଉଛି, ସେଠି ଗଲେ ଟିକେ ପିନ୍ଧାପିନ୍ଧି କରିବି ବୋଲି। ତ ଆଉ ଇୟରିଙ୍ଗସ୍, ଏମିତି କିଛି କିଛି ଜିନିଷ ଯେଉଁଟାକି ମାନେ ଜାଣିଥିବେ ଡେଲି ୟୁଜ୍ରେ ଦରକାର ହୁଏ, ଟିକିଲି ଫିକିଲି ଏଗୁଡ଼ା ସବୁ ମୁଁ ସଜାଡ଼ିକି ରଖିଦେଉଛି, କାରଣ ଲାଷ୍ଟ ମୋମେଣ୍ଟରେ ଏଗୁଡ଼ା କଲେ ମୋତେ କିଛି ମାନେ ମୋ ମୁଣ୍ଡ ଆଉ କାମ କରିବନି। ତ ମୁଁ ଏଇ ବ୍ୟାଗ୍ରେ ଏଇ ସବୁ ରଖିଦେଉଛି, ଯାହା ସବୁ ମୋର ଏମର୍ଜେନ୍ସିରେ ଟିକେ ଦରକାର ହେବ। ତ ଏମିତି। ତ ଯେମିତି ଦେଖୁଥିଲେ, ସବୁ ପ୍ୟାକିଂ ଫ୍ୟାକିଂ ମୋର ଚାଲିଥିଲା। ତ ଏଇଠି ପ୍ୟାକିଂ ସରିଲା ପରେ ମୁଁ ଆସିକି ଚାହା ଟିକେ ବସେଇଛି। ମୁଁ ଟିକେ ମୁଣ୍ଡ ବିନ୍ଧା ହେଉଛି, ତ ଚା ଟିକେ ପିଇବା। ଆଉ ଏଠି ରାତି ପାଇଁ ଟିକେ ମୁଁ ଅଟା ଚକଟୁଛି। ଏଇଠି ରହିଲା ସବୁ ବାସନ ମାଜିକି ଥୋଇଛି, ତାକୁ ସଜାଡ଼ିକି ଥୋଇନି ଏପର୍ଯ୍ୟନ୍ତ। ତ ଏଠି ଅଟା ଚକଟୁଛି, ରାତି ଟିକେ ପୁରୀ କରିଦେବା। ସାଞ୍ଚି ଯାଇକି ବାହାରେ ଖେଳୁଛି, ଝଗଡ଼ା କରୁଛି ତାର। ତ ମୁଁ ଏଠି ଯାଉଛି ଟିକେ ଚାହା ତାର ଥାଉ, ମୁଁ ଆଗ ଏଇଟା ଅଟା ଚକଟି ଦେବି, ତାପରେ ଯାଇକି ଚା ପିଇବି। ତ ଟାଇମ୍ ହେଇଗଲାଣି ଟିକେ ସନ୍ଧ୍ୟା 6ଟା କେତେ ହେଲାଣି, 6:25 ହେଲାଣି। କେତେ ଦିନ ଦିନ ଅଛି ଦେଖନ୍ତୁ, ଦିନ ଦିନ କେତେ ଅଛି, ଖରାଟା କେତେ ବେଳେ ଆସିଛି। 6:25, ଲାଇଟ୍ ଦେଇଦେବା। ତ ଏଇଠି ରହିଲା ମଛଲି, ମଛଲିକି ବି ଯାଉଛି ଖାଇବାକୁ ଦେବି। ଆଉ ସାଞ୍ଚିକି ଦେଖାଉଛି ଯେ ତାଙ୍କ ଘରେ ଖେଳୁଛି, ଖେଳୁ, ପଳେଇବ ତ ସେମିତି ବି ଘର ବି ଛାଡ଼ିଦେବୁ, ତ ଟିକେ ଟିକେ ମନ ବି ଦୁଃଖ ଲାଗୁଛି ଘର ଛାଡ଼ିବାର କଷ୍ଟଟା, କାରଣ ଗୋଟେ ବର୍ଷ ଏଇଠି ରହିଥିଲୁ ନା, ଗୋଟେ ବର୍ଷରେ ଘରଟା ବହୁତ ଫାଷ୍ଟ ଫାଷ୍ଟ ତ ଭଲ ଲାଗୁନଥିଲା, ତାପରେ ଟିକେ ରହିସାରିଲା ପରେ ଟିକେ ନିଜର ହେଇଯାଏ। ତ ସବୁ ଜିନିଷ ମାନେ ନିଜେ ରହିଲେ, ନିଜେ ଜିନିଷ ସଜାଡ଼ିକି ରଖିଲେ ତମ ନିଜର ନିଜର ହିଁ ଲାଗିବ। ତ ଏଇଠି ଏଇଟା ରଖ, ସେଇଟା ସେଠି ରଖ, ଏଇଠି ହେଉନି। ସେଲ୍ଫ ଦେଖନ୍ତୁ କେତେ ଗୁଡ଼ା, ଏଇଠି ହେଉନି ଜାଗା, ତ ଥାକ କିଣ, ଅନଲାଇନ୍ ଜିନିଷ କିଣ, ଘର ସଜାଅ। ତ ସେଇ ଯେଉଁ ପଛ ଡ୍ରଟା ବି କିଣିଥିଲୁ। ତ ସେଇଗୁଡ଼ା ଟିକେ ମନ ଦୁଃଖ, ମାନେ ଘର ସହିତ ଟିକେ ଆଟାଚମେଣ୍ଟ ହେଇ ଆସୁଥିଲା ଜାଗା ସହିତ। ତ କିନ୍ତୁ ଆମକୁ ତ ଯେମିତି ହେଲେ ଛାଡ଼ିବାର ଥିଲା, କାରଣ ମେନ୍ ରିଜନ୍ ହେଉଛି ଛାଡ଼ିବାର ହେଉଛି ସାଞ୍ଚିର ସ୍କୁଲ, ସାଞ୍ଚିର ପାଠପଢ଼ା। ତ ସାଞ୍ଚିର ପାଠପଢ଼ା ଏଇଠି ଠିକ୍ସେ ହେଇପାରୁନଥିଲା।
ଯେଉଁଟାକି ଆମକୁ ପସନ୍ଦ ଆସୁନଥିଲା ଟିକେ ସ୍କୁଲ, ତ ସେଥିପାଇଁ ଛାଡ଼ିବାକୁ ପଡ଼ୁଛି। ଆଉ କ'ଣ କରିବା? ଲୋକ ଗୁଡ଼ା କିନ୍ତୁ ବହୁତ, ମାନେ ମୁଁ ଆଜି ତଳକୁ ବି ଯାଇଥିଲି, ତ ସେ ଆଣ୍ଟି ବି ମନ ଦୁଃଖ କରୁଥିଲେ, ତମେ ପଳେଇବ। ଯେଉଁ ଆଣ୍ଟିଙ୍କର ମୁଁ ଗୋଟେ ଭିଡ଼ିଓରେ ତାଙ୍କ ଗଛ ଫଛ ଦେଖେଇଥିଲି, ସବୁବେଳେ ପାଣି ଲଗେଇଲା ବେଳେ ସାଞ୍ଚି ତ ପୁରା ତାଙ୍କ ଘରକୁ ହିଁ ମନକୁ ପଳାଏ। ଆଙ୍କଠୁ ତାଙ୍କ ସହିତ ବହୁତ ସେ ଆଟାଚ୍, ତ ସେ ଟିକେ ବି ମନ ଦୁଃଖ କରୁଥିଲେ ପଳେଇବ ଏମିତି। ଆଉ କ'ଣ କରିବା, ଯିବାକୁ ପଡ଼ିବ। ଆମର ବି ମନ ଦୁଃଖ। ତ ଏମିତିଆ କଥା, ଯେଉଁଠିକି ଯାଅ ସେଠି ଲୋକମାନଙ୍କ ସହିତ ମିଶିଗଲେ ୱାନ୍ସ, ତାଙ୍କୁ ଛାଡ଼ିକି ଆସିଲା ବେଳକୁ ପୁରା ମନ ଦୁଃଖ ହେଇଯିବ। ଅବଶ୍ୟ ଇଏ ଅଛନ୍ତି ଏଠି, ଇଏ ଗଲା ବେଳକୁ ଲାଷ୍ଟକୁ ସବୁ ପ୍ୟାକିଂ କରିକି ନେଇକି ଯିବେ। ସେଇଥିପାଇଁ ମୋତେ ଟେନସନ୍ ଲାଗୁଛି ଯେ ଏତେ ସାରା ଜିନିଷ ମୁଁ ଭାବୁଥିଲି କିଛିଟା ଅଧା ଅଧି କେଉଁଥିରେ ଗୋଟେ ପ୍ୟାକିଂ କରିଦେଇଥାନ୍ତି ଗୋଟେ ଜାଗାରେ, ମାନେ କିଛି ନହେଲେ ଡ୍ରେସ୍ ଗୁଡ଼ା ଯେଉଁ, ମାନେ ମୁଁ ତ ସବୁ ଓଡ଼ିଶା ନେଇକି ଯାଉନି, ସେଥିରେ ସବୁ ଅଛି କବୋର୍ଡ଼ରେ, ତାକୁ ଗୋଟେ ଲଗେଜ ରଖିଦେଇକି ସାଇଜ୍ କି ଯାଇଥିଲେ ମୋତେ ୟାଙ୍କୁ ନେବାକୁ ସୁବିଧା ହେଇଥାନ୍ତା। ତ ଇଏ ସେ ଉପରୁ ଆଟାଚ୍ ବାହାର କରିପାରିଲେନି, ତାଙ୍କୁ ଟାଇମ୍ ହେଲାନି, ମୁଁ କରିପାରିଲିନି। କହିଲେ ମୁଁ ନିଜେ ନିଜେ କରିଦେବି ଯେବେ ଯିବି, ତୁମେ ଏତେ ଟେନସନ୍ ନିଅନି। ତ ଏମିତିଆ କଥା। ଚାଲନ୍ତୁ, ଡିନର୍ ପାଇଁ ଏଠି ଚାଲିଛି, ପୁରୀ ବନେଇବି ଯେହେତୁ ଅଟା ଚକଟିକି ରଖିଦେବି, ଆଉ ଟିକେ ଯାଇକି ଚାହା ପିଇବି। ମୁଣ୍ଡ ଗରମ ହେଇଗଲାଣି, ଟିକେ ଶାନ୍ତିରେ ବସି ଆରାମସେ ଚା ପିଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି କେତେଟା? 9:30 ପରେ ହେଇଗଲାଣି। ଭିଡ଼ିଓ ମାନେ ଭିଡ଼ିଓ ଏଣ୍ଡ କରିବା ଭୁଲି ଯାଇଛି, ମୁଁ ପୁରା ଭୁଲି ଯାଇଛି ଭିଡ଼ିଓ କଥା। କାରଣ ସନ୍ଧ୍ୟାବେଳେ ଆମେ ଦେଖିଥିବେ ଚା ଫା ପିଇ ସାରିଲା ପରେ ଇଏ ଆସି ଯାଇଥିଲେ ଶୀଘ୍ର ଟିକେ, ତ ଟିକେ ଚାଲିଥିଲା ପ୍ୟାକିଂ ଫ୍ୟାକିଂ, ଆଉ ଯାହା ଟିକେ ଅଳ୍ପ ଅଳ୍ପ ଥିଲା ତ ସେଗୁଡ଼ା ସବୁ କଲୁ। ତାପରେ ସାଞ୍ଚିକି ଦେଖନ୍ତୁ, ସାଞ୍ଚି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ସାଞ୍ଚି, କୁଆଡ଼େ ଯାଇଥିଲୁ?
Happy birthday.
ହଁ, ସାଞ୍ଚି ଯାଇଥିଲା ବର୍ଥଡେ, ତ ଦିଦିର ବର୍ଥଡେ ଥିଲା, ସାଞ୍ଚି ସେଠି ଯାଇକି ଟିକେ ମସ୍ତି କରିକି ଆସିଲା। ଆଉ ହଜବେଣ୍ଡ ତ ତାଙ୍କର ସେ ଖାଇକି ଶୋଇ ପଡ଼ିଲେଣି, ଆମେ ଖାଲି ଦୁଇ ଜଣ ଯାକ ଅଛୁ। ମୁଁ ତାକୁ ୱେଟ୍ କରିଥିଲି, ସେ ଆସିଲେ ଆମେ ଖାଇବୁ। ତ ସାଞ୍ଚି ଏବେ ଆସିକି ପହଞ୍ଚିଲା, ସେ ତଳେ କ'ଣ କେକ୍ ଫେକ୍ ଖାଲି ଖାଇକି ଆସିଛି। ତ ଏଠି ରହିଲା ଭାତ, ଏଠି ସକାଳର ଏଇଟା ଭାତ ଥିଲା, ଏଇଟା ସକାଳର ବି ଡାଲମା, ମୁଁ ଆଉ କିଛି କରିନି। ଆଉ ଏଇଟା ହେଉଛି ଦହିଟା, ଯେଉଁଟାକି ସାଞ୍ଚି ଖାଇବନି।
ଖାଇବିନି।
ହଁ।
ଆଉ ଭିଡ଼ିଓ ନାହିଁ।
ଆଉ ଭିଡ଼ିଓ କରିବାନି, ବନ୍ଦ କରିଦେବା।
ହଁ।
ହଉ, ତୁ ସଂସ୍ଥା ବୁଡ଼େଇ ଦେବୁ। ଆଉ ତ ଏମିତି ତ ଏଇଟା ଖାଇକି ଆମେ ଚାଲିଲୁ ଶୋଇବା ପାଇଁ। ତ ଏଇଟା ହେଉଛି ଆଜିର ଏଠାକାର ଲାଷ୍ଟ ଭିଡ଼ିଓ। କାଲି ସନ୍ଧ୍ୟାବେଳେ ବୋଧେ ବାହାରିଲା ବେଳେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇ ଭିଡ଼ିଓ କରିକି। ତ ଆଜିର ଭିଡ଼ିଓଟା କିନ୍ତୁ ଏଇଠି ରଖିବା। ତ ରହୁଛୁ। ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରିବେ। ତ ବାଏ ବାଏ, ଗୁଡ଼୍ ନାଇଟ୍।